ହ୍ୟାଲୋ ମା, କଣ କରୁଥିଲୁ?
ହଁ, କଣ କହୁଥିଲୁ କିରେ? ମୁଁ ଏଇ ଖାଇକି ବସିଛି ଆଉ।
ଜାଣିଲୁ ନା, ମୋ ନଣନ୍ଦ ଆଜି ଫୋନ କରିଥିଲା। କାଲି ତା ଛୁଆ ପିଲାଙ୍କୁ ଧରିକି ଆସି ଘରେ ପହଞ୍ଚିବ।
ହଁ, କଣ ହେଲା?
ଜାଣିଲୁ ନା, ମା ଝିଅ ବସିକି ସବୁ ଆରଡ଼ କରିବେ, ଏକୁ କର, ତାକୁ କର, ତାକୁ କର। ମୁଁ ଏତେ ରାନ୍ଧି ପାରିବିନି। କେମିତି ଘରକୁ ଦେଲୁ? ମୁଁ ଖାଲି ଏଇ ରାନ୍ଧି ରାନ୍ଧିକି ମୋ ଦିନ ଗଲା।
ହଁ, ତୁ ଗୋଟେ କାମ କର, ତୁ ଆମ ଘରୁ ପଳେଇଆ, ସେ ମା ଝିଅ ରାନ୍ଧିକି ଖାଆନ୍ତୁ।
ମା।
ହଁ ରେ।
କିଏ ଫୋନ କରିଛି କି?
ତୋ ଭଉଣୀ ଫୋନ କରିଥିଲା।
ସେ କଣ କହୁଥିଲା କି ଫୋନର?
ନଣନ୍ଦ ଆସିବ ତ, ମୁଁ ତାକୁ କହିଛି ସେ ଆମ ଘରକୁ ପଳେଇ ଆସିବ।
ମା, ତା ନଣନ୍ଦ ଆସିବ ତ ଏଟା ଭଲ କଥା। ଆଉ ତାକୁ ତୁ କାହିଁ କହୁଥିଲୁ ଆମ ଘରୁ ପଳେଇ ଆସିବା ପାଇଁ?
ତୋ ଝିଅ ସେଠି ଏତେ ଖଟି ପାରିବନି। ମୁଁ କହିଛି ସେ ଏଠିକି ପଳେଇ ଆସିବ, ସେ ମା ଝିଅ ରାନ୍ଧି ବାଢ଼ିକି ଖାଆନ୍ତୁ।
ବଢିଆ କଥା କହିଛୁ। ତୋ ବୋଉକୁ କାମ କରୁଛି, ତା ବାପ ଘରକୁ ପଠେଇ ଦଉଛି। ଆଉ ତୋ ଝିଅ ଯୋଉ ଆସିବ, ତୁ ତୋ ଝିଅ ଦି ଜଣ ମିଶିକି ରୋଷେଇ କରିଦବ। ବାହାଘର ପରେ ପରିବାର ହଉଛି ସେଟା ତାର ସେଠି, ଏଠି ତାର ପରିବାର ନୁହେଁ। ତୁ ସବୁବେଳେ ତା କଥାରେ କାହିଁ ମୁଣ୍ଡ ଖେଳଉଛୁ? ଗୋଟେ କାମ କରୁଛି, ତୋ ବୋଉକୁ ଆଜି ତା ବାପ ଘରକୁ ପଠେଇ ଦଉଛି, ଯାଉଛି।